ପହଲଗାମ ଆକ୍ରମଣ ପରେ ଆକ୍ସନ ମୋଡରେ ଭାରତ ସରକାର। ଏ ସବୁ ଭିତରେ ଦେଖିବାକୁ ମିଳୁଛି ଯେ ଭାରତୀୟ ଯବାନମାନେ ଜମ୍ମୁ କାଶ୍ମୀରର ପ୍ରତ୍ୟେକଟି ଗଳି କନ୍ଦିରେ ଥିବା ଘରକୁ ଘର ବୁଲି ସର୍ଚ୍ଚ ଅପରେସନ କରୁଛନ୍ତି ଏବଂ ଇଏ ଆତଙ୍କୀ ଆକ୍ରମଣ ପଛରେ କାହାର କାହାର ସମ୍ପୃକ୍ତି ରହିଛି କି ତାହା ଯାଞ୍ଚ କରିବା ଆରମ୍ଭ କରିଦେଇଛନ୍ତି। ଆଉ ତାରି ଭିତରେ ବଡ଼ ଖବର ଯେ ଦୁଇ ଜଣଙ୍କୁ ମଧ୍ୟ ଏହି ସନ୍ଦେହରେ ଉଠାଇ ନେଇଛନ୍ତି ଯବାନ। ଏଥିସହିତ ପୁରା କଡ଼ାକଡ଼ି ନଜର ରଖାଯାଇଛି, କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଜମ୍ମୁ କାଶ୍ମୀରରେ। ଆଉ ତାରି ଭିତରେ ଆମେ କିଛି ତଥ୍ୟ ଉପରେ ଆଲୋଚନା କରିବୁ ଯେ ଇଏ ପହଲଗାମ ଆକ୍ରମଣ ପଛର ପିଶାଚ କିଏ ରହିଛନ୍ତି, ତେବେ ଏଇ ଆକ୍ରମଣର ଷଡ଼ଯନ୍ତ୍ର କିଏ ରଚିଥିଲା, କେମିତି ଏମାନେ କାହା ଇସାରାରେ ପ୍ରବେଶ କରିଥିଲେ, ସେ ସମ୍ପର୍କରେ ଆମେ କିଛି ତଥ୍ୟ ମଧ୍ୟ ରଖିବୁ। ତେବେ ଆସନ୍ତୁ ନଜର ପକାଇବା ଯେ ଇଏ ପହଲଗାମ ଆକ୍ରମଣ ପଛର ପିଶାଚ। ତ ଆମେ 5 ଜଣ, 6 ଜଣଙ୍କର ଫଟୋଚିତ୍ର ରଖିଛୁ, ଆପଣମାନେ ଦେଖିପାରୁଛନ୍ତି, ଚିହ୍ନଟ କରାଯାଇ ସାରିଛି। ଯଦିଓ ଏ ଘଟଣା ପାଇଁ ଗୋଟିଏ ସଂଗଠନ ନିଜକୁ ଦାୟୀ କରିଥିଲା, ଲସ୍କର ନିଜକୁ ଦାୟୀ କରିଥିଲେ, କିନ୍ତୁ ଏହା ପଛରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ କିଏ ଥିଲେ ସେ ସମ୍ପର୍କରେ ଆମେ ଆଲୋଚନା କରିବା। କିନ୍ତୁ ଇଏ 6 ଜଣଙ୍କୁ ଚିହ୍ନି ରଖନ୍ତୁ, ଇଏ ସେଇ ଆତଙ୍କୀ ପିଶାଚ ଯିଏକି ଏଭଳି ଷଡ଼ଯନ୍ତ୍ର ରଚିଥିଲେ। ଆମେ କିଛି ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ରଖିବୁ ଯେ ଇଏ ତଥ୍ୟ ବାବଦରେ ପ୍ରକୃତରେ ହୁଏତ ସାରା ଦେଶ ଏକଥା ଜାଣିବା ପାଇଁ ଚେଷ୍ଟା କରିଥିବ ଯେ ପ୍ରକୃତରେ ଇଏ ଜମ୍ମୁ କାଶ୍ମୀର ପହଲଗାମ ଆକ୍ରମଣ ପଛରେ କିଏ କିଏ ରହିଥିଲେ ଆଉ କିଏ ସେ ଷଡ଼ଯନ୍ତ୍ରକାରୀ ଥିଲା। ପ୍ରଥମେ ଆମେ ଆପଣଙ୍କୁ ସୈଫୁଲ୍ଲା କସୁରୀ, ଲସ୍କର ଡେପୁଟି ଚିଫ୍ର ଫଟୋଚିତ୍ର ଦେଖାଉଛୁ। ଆପଣ ଏଇ ଫଟୋଟିକୁ ଭଲ ଭାବରେ ଚିହ୍ନି ରଖନ୍ତୁ। ଇଏ ସେଇ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଯିଏ ଏହି ଆତଙ୍କୀ ଆକ୍ରମଣର ଷଡ଼ଯନ୍ତ୍ର ରଚିଥିଲା, ମାଷ୍ଟର ମାଇଣ୍ଡ ସୈଫୁଲ୍ଲା କସୁରୀ, ଲସ୍କର ଡେପୁଟି ଚିଫ୍। ଆଉ ଇଏ ବାକି 5 ଜଣଙ୍କ ଫଟୋଚିତ୍ର ଆପଣ ଦେଖିପାରୁଛନ୍ତି। ଏମାନେ ଇଏ ସୈଫୁଲ୍ଲା କସୁରୀର ଇସାରାରେ କାମ କରିଥିଲେ। ଆଉ ଠିକ୍ ପହଲଗାମରେ ସୁରକ୍ଷା ବ୍ୟବସ୍ଥା ଯେତେବେଳେ ଢିଲା ଥିଲା, ସେ ସମୟରେ ପ୍ରବେଶ କରି ଜାତି ଧର୍ମ ପଚାରି ଯେ ହିନ୍ଦୁ ନା ମୁସଲିମ, ଆଉ ଯେତେବେଳେ ହିନ୍ଦୁ ଧର୍ମର ଲୋକ ଦେଖିଥିଲେ ବା ପର୍ଯ୍ୟଟକ ଦେଖିଥିଲେ, ସେତେବେଳେ ଆଖି ବୁଜା ଗୁଳି ବର୍ଷାଇଥିଲେ। ତେବେ ଇଏ ହେଉଛି ସେଇ ପ୍ରଥମ ବ୍ୟକ୍ତି ଯିଏକି ଲସ୍କରର ଆଉ ଇଏ ହିଁ ଷଡ଼ଯନ୍ତ୍ର ରଚିଥିଲା। ତ ସୈଫୁଲ୍ଲା କସୁରୀ ଲସ୍କର, ଯିଏକି ଲସ୍କରର ଡେପୁଟି ଚିଫ୍। ତେବେ ଏହାପରେ ଆମେ ନଜର ପକାଇବା ଅବୁ ମୁସା, ଲସ୍କର ସଂଗଠନର। ଇଏ ଆତଙ୍କୀ ଜଣକ ମୁଖ୍ୟ ଯିଏ ଥିଲେ ତାଙ୍କ ଇସାରାରେ କାମ କରିଥିଲେ ଅବୁ ମୁସା। ଏହାପରେ ଅବଦୁଲ ରଫା ରସୁଲ, ଯିଏକି ହିଜବୁଲ ମୁଜାହିଦିନ ସଂଗଠନର ମଧ୍ୟ ଆତଙ୍କୀ ବା ସଦସ୍ୟ, ଯିଏକି ମୁଖ୍ୟର ଇସାରାରେ ପହଲଗାମରେ ପ୍ରବେଶ କରି ଇଏ ଆତଙ୍କୀ ଆକ୍ରମଣରେ ତାର ସମ୍ପୃକ୍ତି ରହିଥିଲା। ତେବେ ସେହିପରି ଯଦି ନଜର ପକାଇବା, ଅବଦୁଲ ରଫା ରସୁଲ କଥା ଆମେ ଆଲୋଚନା କରୁଥିଲୁ। ଇଦ୍ରିସ ଶାହିନ, ଯିଏକି ହରକତ ଉଲ ଜିହାଦ ଅଲ ଇସଲାମୀର ଆତଙ୍କୀ ସଦସ୍ୟ। ସେହିପରି ଅବଦୁଲ ଖଲିଦ, ଯିଏକି ଆତଙ୍କବାଦୀଙ୍କୁ ନିଯୁକ୍ତି ଦିଏ, ଅର୍ଥାତ୍ ଇଏ ଆତଙ୍କୀ ଜଣକ ଆତଙ୍କବାଦୀଙ୍କୁ ନିଯୁକ୍ତି ଦିଏ, ଇଏ ବ୍ୟକ୍ତି ଜଣକ ମଧ୍ୟ ଏ ଘଟଣାରେ ତାର ସମ୍ପୃକ୍ତି ରହିଥିଲା। ଇଏ ମଧ୍ୟ ଷଡ଼ଯନ୍ତ୍ର ରଚିଥିଲା ଯେ କିଏ କିଏ ଯିବେ ସେଠି ଆତଙ୍କ ମଚାଇବେ ପହଲଗାମରେ। ଏହାପରେ ମହମ୍ମଦ ନୱାଜ ଆତଙ୍କବାଦୀଙ୍କୁ ନିଯୁକ୍ତି ଦିଏ। ତ ଏଇ ଦୁଇ ଜଣଙ୍କ ନିର୍ଦ୍ଦେଶରେ ଆତଙ୍କୀମାନେ ଯେ ଯୋଉ ସ୍ଥାନରେ ବା ଯୋଉ ଜାଗାରେ ଷଡ଼ଯନ୍ତ୍ର କରାଯାଇଥାଏ, ଏମାନଙ୍କ ନିର୍ଦ୍ଦେଶ ଅନୁସାରେ କାମ କରିଥାନ୍ତି। କିନ୍ତୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଉଛି ସୈଫୁଲ୍ଲା କସୁରୀ, ଯିଏକି ଲସ୍କର ଡେପୁଟିର ଚିଫ୍। ଇଏ 6 ଜଣ ଆତଙ୍କୀ ପିଶାଚ ଯେଉଁମାନେ ନିରୀହଙ୍କ ଜୀବନ ନେଇଛନ୍ତି ଆଉ ପହଲଗାମ ଭଳି ଜାଗାରେ ପ୍ରବେଶ କରି ବା ଏମାନଙ୍କ ନିର୍ଦ୍ଦେଶରେ ଯିଏ ଚିଫ୍ ରହିଛି ତା ନିର୍ଦ୍ଦେଶରେ ଏମାନେ କାମ କରି ଏଭଳି ଏକ ଷଡ଼ଯନ୍ତ୍ର ରଚାଇଛନ୍ତି। ଆଉ ଯଦିଓ ଭାରତ ପକ୍ଷରୁ ଗୋଟେ ପରେ ଗୋଟେ ପଦକ୍ଷେପ ନିଆଯାଉଛି, କିନ୍ତୁ ଏଥର ଏ କାମ ପାଇଁ ପାକିସ୍ତାନୀ ଆଉ ଖାସ କରି ସେଇ ଆତଙ୍କୀମାନଙ୍କୁ କେବେ ବି ଛଡ଼ାଯିବ ନାହିଁ।